ମା, ଆମେ ଦୁହେଁ ପରମ ପିତା ବିଷ୍ଣୁ ଏବଂ ମହାଦେବଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ତପସ୍ୟା କରିବାକୁ ଯାଉଛୁ। ଆମେ ଭକ୍ତିର ଶକ୍ତି ପ୍ରାପ୍ତ କରିବାକୁ ଚାହୁଁଛୁ। ତୁମେ ବି ତ ଏହା ଚାହୁଁଥିଲ ନା ଯେ ଆମେ ଶକ୍ତିଶାଳୀ ହେଉ?
ଯୁଆଡ଼େ ଯିବାକୁ ଚାହୁଁଛ ଯାଅ, ଯୋଉଠି ରୁହ ସୁଖରେ ରୁହ।
ପ୍ରଣାମ ମାତା।
ତୁମେ ସୁଖରେ ଅଛ ତ?
ଆପଣଙ୍କ ଆଶୀର୍ବାଦରୁ ପରମ ପିତାଙ୍କ ଚରଣରେ ସ୍ଥାନ ପାଇଗଲି ମୁଁ। ୟାଠାରୁ ଅଧିକ ସୁଖର କଥା ଆଉ କ'ଣ ହେଇପାରେ? ବିନତା ମା,
ଅନନ୍ତ, ସର୍ବଦା ସୁଖରେ ରହ, ଯଶସ୍ୱୀ ହ। ଜାଣିଛୁ, ଯେବେଠୁ ଗରୁଡ଼ ତୋ ବିଷୟରେ କହିଛି, ସେବେଠୁ ତତେ ଦେଖିବାକୁ ଇଚ୍ଛା ଥିଲା ମୋର।
ମୋର ବି ବହୁତ ଇଚ୍ଛା ଥିଲା ଆପଣଙ୍କ ଦର୍ଶନ ପାଇଁ ମା। ମୁଁ ଘରଠାରୁ ଦୂରରେ ରହୁଛି ସତ, ପରନ୍ତୁ ଆପଣଙ୍କ ବିଚାର ମୋ ମନରେ ସର୍ବଦା ରହିଥାଏ।
ଏତେ ବର୍ଷ ପରେ ତୁମ ପୁତ୍ର ସହ ତୁମର ସାକ୍ଷାତ ହେଇଛି କଦ୍ରୁ, ପରନ୍ତୁ ତୁମଠୁ ଅଧିକ ବିନତା ସହ କଥା ହେଉଛି।
ଆପଣ ସମସ୍ତେ ନିଜ ନିଜର ସ୍ଥାନ ଅଳଙ୍କୃତ କରନ୍ତୁ। ଏବେ ବିବାହ ସଂସ୍କାର ଆରମ୍ଭ ହେବାକୁ ଯାଉଛି।
ଆଜ୍ଞା ଦିଅନ୍ତୁ ମାତା। ମା, ବିବାହକୁ ସଂସ୍କାର ବୋଲି କାହିଁକି କୁହାଯାଏ?
କାରଣ ବିବାହ ଏକ ଶାରୀରିକ ଆଉ ସାମାଜିକ ସଂଯୋଗ କେବଳ ନୁହେଁ, ଆଧ୍ୟାତ୍ମିକ ସାଧନାର ମାଧ୍ୟମ ମଧ୍ୟ। ଦୁଇଟି ଆତ୍ମାର ପବିତ୍ର ସଂଯୋଗ ହେଉଛି ବିବାହ। ଯେବେ ଦୁଇ ପ୍ରାଣୀ ବିବାହର ସଂକଳ୍ପ ନିଅନ୍ତି, ତେବେ ସେ ତାଙ୍କ ଅଲଗା ଅଲଗା ଅସ୍ତିତ୍ୱକୁ ସମାପ୍ତ କରି ଏକ ସମ୍ମିଳିତ ଏକତ୍ୱର ନିର୍ମାଣ କରନ୍ତି, ଯେମିତି ସେ ଦୁହେଁ ଜୀବନ ଆଉ ସମାଜ ପ୍ରତି ନିଜର କର୍ତ୍ତବ୍ୟକୁ ଦୁଇ ଗୁଣା ନିଷ୍ଠାର ସହ ପାଳନ କରିବେ। ନିଜ ନିଜ ପକ୍ଷର ସମସ୍ତ ସପ୍ତକୂଳର ଉଦ୍ଧାର କରିବା ସହିତ ତାଙ୍କ ଆଗାମୀ ପିଢ଼ିଙ୍କୁ ଜନ୍ମ ଦେଇ ସଂସାରର ଚକ୍ରକୁ ଆଗକୁ ବଢ଼େଇ ପାରିବେ। ବିବାହ ସେହି ବନ୍ଧନ ଗରୁଡ଼, ଯାହାକୁ ସ୍ୱୀକାର କରି ଆମେ ଆମ ମାତା ପିତାଙ୍କ ଋଣର ଆଂଶିକ ରୂପେ ପରିଶୋଧ କରିଥାଉ।
ଆମେ ମନ୍ଥନ କରିପାରିବାନି।
ପରନ୍ତୁ ମହାରାଜ, ଅମୃତ।
ତେବେ ଆପଣଙ୍କୁ ସତ୍ୟର ଆଭାସ ହେଇଗଲା ମହାରାଜ।
ଗୁରୁଦେବ, ଆପଣ?
ହଁ, ମୁଁ ଜାଣିଥିଲି ଯେ ଦେବତାଙ୍କ ସହାୟତା ବିନା ଅମୃତ ପ୍ରାପ୍ତି ହୋଇପାରିବନି। ତଥାପି ମୁଁ ଆପଣଙ୍କୁ ଏ ମନ୍ଥନ ପାଇଁ ପ୍ରୋତ୍ସାହିତ କଲି। ମୋତେ ଜ୍ଞାତ ଥିଲା ଯେ ମହାରାଜ, ଆପଣ ଏ କାର୍ଯ୍ୟରେ ଅସଫଳ ହେବେ। ତେବେ ଆପଣଙ୍କୁ ଜ୍ଞାତ ହବ ଯେ ଆପଣଙ୍କ ବାସ୍ତବିକ ଶତ୍ରୁ ଦେବତା ନୁହଁ, ବରଂ ବିଷ୍ଣୁ। ଯେବେ ଦେବତା ସନ୍ଧିର ପ୍ରସ୍ତାବ ନେଇ ଆସିଥିଲେ, ସେତେବେଳେ ମୁଁ ବୁଝି ଯାଇଥିଲି ଯେ ଏ ବିଷ୍ଣୁର ପରବର୍ତ୍ତୀ ଅବତାର ନେବାର ସମୟ। ଆଉ ଏମିତି ହେବା ଅସୁରଙ୍କ ପାଇଁ ସଙ୍କଟର କାରଣ ସାଜିବ। ଏଇଥିପାଇଁ ପ୍ରଥମ ପର୍ଯ୍ୟାୟରୁ ହିଁ ମୁଁ ମନ୍ଥନର ବିରୋଧରେ ଥିଲି। ହେଲେ ଆପଣ ମୋ ଉପଦେଶ ମାନିଲେନି ଆଉ ବିଷ୍ଣୁର କଚ୍ଛପ ଅବତାର ଧାରଣ କରିବାରେ ସହାୟତା କଲେ। ଆଉ ଏଇ ମୂର୍ଖାମି କାରଣରୁ ଲକ୍ଷ୍ମୀ କ୍ଷୀରସାଗରରୁ ଫେରି ଆସିଲେ। ସଂସାରରେ ଶ୍ରୀ ପୁଣି ଫେରି ଆସିଲେ।
ଆପଣ ସମସ୍ତ ଅସୁରଙ୍କ ପାଇଁ ଦେବତା ପୁନଃ ଶକ୍ତି ପ୍ରାପ୍ତ କରିବାରେ ସଫଳ ହେଲେ।
ଅଗ୍ନିଦେବ, ଆରମ୍ଭ କରନ୍ତୁ।
ଯଥାଆଜ୍ଞା ବ୍ରହ୍ମଦେବ।
ॐ इन्द्राय स्वाहा। ॐ सोमाय स्वाहा। इदं सोमाय नमः इत्याज्य भागौ। ॐ भुवः स्वाहा।
ଆଉ ଏବେ ବିଷ୍ଣୁ ଏବଂ ଲକ୍ଷ୍ମୀ ଦେବତାଙ୍କ ସାଥିରେ ଅଛନ୍ତି। ଏଇଥିପାଇଁ ଦେବତା ଏ ମନ୍ଥନ କାର୍ଯ୍ୟକୁ ପୂର୍ଣ୍ଣ କରିବେ ଆଉ ତାଙ୍କୁ ଅମୃତ ପ୍ରାପ୍ତି ହେବ। ପୁଣି ହୁଏତ ଏ ମନ୍ଥନ ଅସୁରଙ୍କ ସାଥିରେ ପୂର୍ଣ୍ଣ ହଉ କି ତାଙ୍କ ବିନା।
ଏବେ କନ୍ୟାଦାନ କରନ୍ତୁ। ସମୁଦ୍ରଦେବ, ମହାରାଣୀ, ଏବେ କନ୍ୟାର ହସ୍ତକୁ ଆପଣଙ୍କ ହସ୍ତରେ ରଖନ୍ତୁ ଆଉ ତାଙ୍କୁ ବରଙ୍କ ହସ୍ତରେ ସମର୍ପଣ କରନ୍ତୁ।
କନ୍ୟାଦାନର ଅର୍ଥ ହେଉଛି ପିତାଙ୍କ ଦ୍ୱାରା କନ୍ୟାର ସମସ୍ତ ଦାୟିତ୍ୱ ବର ହସ୍ତରେ ସମର୍ପଣ କରିବା ଆଉ ତା ଉପରୁ ତାଙ୍କର ଅଧିକାର ସଦାସର୍ବଦା ତ୍ୟାଗ କରିଦେବା। କନ୍ୟାଦାନ ପରେ ବଧୂ ସମ୍ପୂର୍ଣ୍ଣ ଭାବରେ ବରର ହେଇଯାଇଥାଏ।
ମୁଁ ମଧ୍ୟ ସର୍ବଦା ଆପଣଙ୍କର ହୋଇ ରହିବି।
ॐ स्वस्ति न इन्द्रो बृहश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। ॐ शान्तिः शान्तिः शान्तिः।
ଦେବୀ ସରସ୍ୱତୀ, ଦେବୀ ପାର୍ବତୀ, ଏବେ ଆପଣ ଦୁହେଁ ବରବଧୂଙ୍କ ମଧ୍ୟରେ ହସ୍ତଗଣ୍ଠି କରାନ୍ତୁ।
ଧ୍ୟାନର ସହ ଦେଖ ପୁତ୍ର, ଏଇ ଗଇଁଠାଳ ମଧ୍ୟରେ ରଖାଯାଉଥିବା ପ୍ରତ୍ୟେକ ବସ୍ତୁର ଏକ ବିଶେଷ ଅର୍ଥ ଏବଂ ମହତ୍ତ୍ୱ ରହିଛି। ମୁଦ୍ରାର ଅର୍ଥ ହେଉଛି ଧନ ଉପରେ ପତି ଆଉ ପତ୍ନୀଙ୍କର ସମାନ ଅଧିକାର ରହିବ। ପୁଷ୍ପ ସର୍ବଦା ହସ ଖୁସି ଏବଂ ସନ୍ତୋଷରେ ରହିବାର ପ୍ରତୀକ।
ହଳଦୀ ନିରୋଗୀ ଜୀବନର ପ୍ରତୀକ ହେଇଥାଏ। ଜଣେ ଗୃହସ୍ଥ ସୁଚାରୁ ରୂପରେ ସେତେବେଳେ ଚାଲିପାରିବ ଯେତେବେଳେ ପତି ପତ୍ନୀ ଦି ଜଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଆଉ ନିରୋଗୀ ରହିବେ।
ଆଉ ପୁଣି ମୋର ପ୍ରିୟ ଦୁବ ଘାସ ବି ପ୍ରଦାନ କରାଯାଏ, ଯିଏ କେବେ ମଉଳୁ ନଥିବା ପ୍ରେମର ପ୍ରତୀକ। ଜାଣିଛ ଅରୁଣ ଗରୁଡ଼, ଦୁବ ଯେତେ ଶୁଖି ଯାଉନା କାହିଁକି, ତାକୁ ଭୂମିରେ ରୋପଣ କଲେ ସେ ପୁଣି ଜିଇଁ ଉଠେ। ଏଇଥିପାଇଁ ଦୁବ ଏଇ ବାର୍ତ୍ତା ଦେଇଥାଏ ଯେ ଯଦି କେବେ କ୍ରୋଧ କିମ୍ବା ମନମାଳିନ୍ୟ କାରଣରୁ ଦାମ୍ପତ୍ୟ ଜୀବନର ସୁଖ ଶୁଖିଯାଏ, ତେବେ ତାକୁ ପ୍ରେମର ଭୂମିରେ ରୋପଣ କରି ତାକୁ ଉଜ୍ଜୀବିତ କରାଯାଇପାରିବ।
ଏଇ ଦେଖନ୍ତୁ, ଦେବୀ ସରସ୍ୱତୀ ଏଇ ସଙ୍ଗେ ସଙ୍ଗେ ହସ୍ତଗଣ୍ଠିରେ ଅକ୍ଷତ ପକାଉଛନ୍ତି। ଅକ୍ଷତ ଅନ୍ନ ସମ୍ପନ୍ନତାର ପ୍ରତୀକ ହୋଇଥାଏ ପୁତ୍ର। ଆଉ ଏମିତି ସମ୍ପନ୍ନତା ହବା ଆବଶ୍ୟକ, ଯେମିତି ପରିବାର ସଙ୍ଗେ ସଙ୍ଗେ ସମାଜର କ୍ଷୁଧା ମେଣ୍ଟିଯିବ।
ଏବେ ତ ଆପଣ ସଦା ସର୍ବଦା ପାଇଁ ମୋ ପ୍ରେମର ବନ୍ଧନରେ ବନ୍ଦୀ ହୋଇଗଲେ ଦେବୀ।
ଏ ପ୍ରେମ ବନ୍ଧନରେ ବନ୍ଦୀ ହେଇ ମୁଁ ସଂସାରର ସବୁ ସୁଖ ପ୍ରାପ୍ତି କରିବାକୁ ଚାହେଁ ପ୍ରଭୁ।
ଏବେଠାରୁ ସର୍ବଦା ମୋ ନାମ ନେବା ପୂର୍ବରୁ ଆପଣଙ୍କ ନାମକୁ ଉଚ୍ଚାରଣ କରାଯିବ। ଆରେ ବାଃ, ଏ ବିବାହ ସଂସ୍କାର କେତେ ରୁଚିକର! ଏହାର ପ୍ରତ୍ୟେକ ଛୋଟ ବଡ଼ ରୀତି ପଛରେ କେତେ ବାର୍ତ୍ତା, କେତେ ବିଚାର ଲୁଚି ଅଛି।
କଥା କଥାରେ ଭୁଲିଯିବନି ଗରୁଡ଼, ଏବେ ବିବାହର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଧି ଆରମ୍ଭ ହେବାକୁ ଯାଉଛି।
ଏବେ ଆପଣ ଦୁହେଁ ନିଜ ନିଜର ପ୍ରତିଜ୍ଞା ନିଅନ୍ତୁ।
ଆଜିଠାରୁ ମୋର ଧର୍ମପତ୍ନୀଙ୍କୁ ଅର୍ଦ୍ଧାଙ୍ଗିନୀ ଘୋଷଣା କରି ମୁଁ ତାଙ୍କ ସହିତ ମୋର ବ୍ୟକ୍ତିତ୍ୱକୁ ସମ୍ମିଳିତ କରି ଏକ ନୂତନ ଜୀବନର ସୃଷ୍ଟି କରି ନିଜ ଶରୀରର ଅଙ୍ଗ ପରି ହିଁ ମୋର ଅର୍ଦ୍ଧାଙ୍ଗିନୀଙ୍କର ମଧ୍ୟ ରକ୍ଷା କରିବି।
ମୋର ଏ ଜୀବନକୁ ପତିଙ୍କ ସହିତ ସଂଯୁକ୍ତ କରି ମୁଁ ଏକ ନୂଆ ଜୀବନର ସୃଷ୍ଟି କରିବି। ଏହାପରେ ପ୍ରକୃତ ଅର୍ଥରେ ମୁଁ ଆପଣଙ୍କ ଅର୍ଦ୍ଧାଙ୍ଗିନୀ ସାଜି ରହିବି।
ମୁଁ ସମ୍ପୂର୍ଣ୍ଣ ପ୍ରସନ୍ନତାରେ ମୋର ପତ୍ନୀଙ୍କୁ ଶ୍ରୀଲକ୍ଷ୍ମୀଙ୍କର ଅଧିକାର ଅର୍ପଣ କରୁଛି। ଆଜିଠାରୁ ସର୍ବଦା ଜୀବନର ନିର୍ଦ୍ଧାରଣରେ ମୁଁ ତାଙ୍କର ପରାମର୍ଶକୁ ଗୁରୁତ୍ୱ ଦେବି।
ମୋ ପତିଙ୍କ ପରିଜନଙ୍କୁ ଗୋଟିଏ ତନୁର ବିଭିନ୍ନ ଭାଗ ମାନି ସମସ୍ତଙ୍କ ସହିତ ସମାନ ପୂର୍ବକ ବ୍ୟବହାର କରିବି। ନାରଦ, ଗରୁଡ଼, ଶେଷନାଗ ମୋର ଆଉ ବିଷ୍ଣୁଙ୍କ ପରିବାରର ଅଭିନ୍ନ ଅଙ୍ଗ।
ଏମାନେ ସମସ୍ତେ ମୋର ପ୍ରକୃତ ଭକ୍ତ ହିଁ ତ ମୋର ପ୍ରକୃତ ପରିବାର।
କଣ ଲାଗୁଛି ଆପଣଙ୍କୁ? ବିଷ୍ଣୁ ସେଠି ବିବାହରେ ବ୍ୟସ୍ତ ଅଛନ୍ତି ବୋଲି ତାଙ୍କୁ ଜ୍ଞାତ ନାହିଁ ଯେ ଆପଣ ଏଠି କଣ କରିବାକୁ ଯାଉଛନ୍ତି। ହେଲେ ଆପଣଙ୍କୁ ସେ କଦାପି ବିରୋଧ କରୁନାହାନ୍ତି, କିଛି ବି କରୁନାହାନ୍ତି ଏଥିପାଇଁ। କାହିଁକି? ଗୋଟିଏ କାରଣ, କେବଳ ଗୋଟେ ଛୋଟ କାରଣ ଆବଶ୍ୟକ ତାଙ୍କୁ, ଯାହାଦ୍ୱାରା ଏ ସନ୍ଧି ଭାଙ୍ଗି ପାରିବେ ଆଉ ଆପଣ ସମସ୍ତ ଅସୁରଙ୍କୁ ଏ ମନ୍ଥନ ପ୍ରକ୍ରିୟାରୁ ଦୂରେଇ ରଖିବେ, ଯାହା କାରଣରୁ ସମସ୍ତ ଅମୃତ ଦେବତାଙ୍କୁ ପ୍ରାପ୍ତି ହେଇଯିବ।
ହେ ମହାଦେବ, ଆମର ବହୁତ ବଡ଼ ଭୁଲ ହେଇଯାଇଛି।
କ୍ଷମା କରନ୍ତୁ ଗୁରୁଦେବ, ଆମେ ତ କେବେ କଳ୍ପନା ବି କରିନଥିଲୁ ଯେ ଆମ ବିରୁଦ୍ଧରେ ଏତେ ବଡ଼ ଷଡ଼ଯନ୍ତ୍ର ରଚାଯାଇଛି। ଗୁରୁଦେବ, ଏବେ ଆପଣ ଆମକୁ କୁହନ୍ତୁ ଯେ ଆମେ କ'ଣ କରିବୁ?
କିଛି ନାହିଁ, ଏବେ ଆପଣ କିଛି କରିପାରିବେନି। ଏହା ପୂର୍ବରୁ ଯେଉଁ ସଂକଳ୍ପ ନେଇଛନ୍ତି ତାଙ୍କୁ ପୂର୍ଣ୍ଣ କରିବାକୁ ହବ। ବିଷ୍ଣୁ ଆଉ ଲକ୍ଷ୍ମୀଙ୍କ ବିବାହ ସମାପ୍ତ ହେବା ଯାଏ ପ୍ରତୀକ୍ଷା କରନ୍ତୁ, ଆଉ ତାପରେ ପୁନଃ ମନ୍ଥନ କାର୍ଯ୍ୟରେ ଯୋଡ଼ି ହେଇଯାଆନ୍ତୁ। ଆଉ ଏ ସମୁଦ୍ର ମନ୍ଥନ ସଙ୍ଗେ ସଙ୍ଗେ ଏକ ବିଚାର ମନ୍ଥନ ବି ନିଜ ମସ୍ତିଷ୍କରେ ପ୍ରତିକ୍ଷଣ କରୁଥିବେ ଯେ ଅସୁରଙ୍କୁ ଅମୃତ ପ୍ରଥମେ କିପରି ପ୍ରାପ୍ତ ହେବ।
ରୋଗ, ସ୍ୱାସ୍ଥ୍ୟ, ସ୍ୱଭାବ, ଗୁଣ କିମ୍ବା ଦୋଷ ଏବଂ ଅଜ୍ଞାନରେ ଉତ୍ପନ୍ନ ହେଉଥିବା ବିକାରମାନଙ୍କୁ ମୁଁ କେବେ ହେଲେ ମୋର ଚିତ୍ତରେ ସ୍ଥାନ ଦେବି ନାହିଁ। ତାଙ୍କ କାରଣରୁ ଅସନ୍ତୋଷ ବ୍ୟକ୍ତ କେବେ କରିବି ନାହିଁ। ପତ୍ନୀଙ୍କ ଦ୍ୱାରା ଯଦି କେବେ କୌଣସି ତ୍ରୁଟି ହୋଇଯାଏ, ତେବେ ସ୍ନେହପୂର୍ବକ ତାକୁ ସୁଧାରି କିମ୍ବା ତାହାକୁ ସହ୍ୟ କରି ମୁଁ ମୋର ପତ୍ନୀଙ୍କ ପ୍ରତି ଆତ୍ମୀୟତା ସଂଯୁକ୍ତ କରି ରଖିବି।
ସର୍ବଦା ପରିଶ୍ରମ ପୂର୍ବକ ଗୃହର ସବୁ କାର୍ଯ୍ୟ କରିବି। ମୁଁ ପତିଙ୍କ ପ୍ରଗତି ଆଉ ଗୃହର ବିକାଶ ପାଇଁ ଉଚିତ ଯୋଗଦାନ କରିବି।
ମୁଁ ମୋର ପତ୍ନୀଙ୍କର ମିତ୍ର ହୋଇ ରହିବି ଆଉ ସର୍ବଦା ଅପାର ସ୍ନେହ ଦେଇ ଚାଲୁଥିବି। ଏହି ବଚନର ପାଳନ ମୁଁ ସମ୍ପୂର୍ଣ୍ଣ ନିଷ୍ଠା ଆଉ ସତ୍ୟର ଆଧାରରେ କରିବି ଦେବୀ।
ମୁଁ ପତିବ୍ରତା ଧର୍ମର ପାଳନ ପୂର୍ଣ୍ଣ ରୂପରେ କରିବି। କପଟ ଆଉ ଛଳନା କରିବି ନାହିଁ। ପତିଙ୍କ ଆଦେଶକୁ ଅବିଳମ୍ବେ ପାଳନ କରିବାର ଅଭ୍ୟାସ କରିବି।
ଯେପରି ଭାବରେ ପତ୍ନୀଙ୍କ ପାଇଁ ପତିବ୍ରତାର ମର୍ଯ୍ୟାଦାର ନିଧାନ ରହିଛି, ମୁଁ ସ୍ୱୟଂ ସେହି ଦୃଢ଼ତାରେ ପତିବ୍ରତର ପାଳନ କରିବି। ଚିନ୍ତନ ଏବଂ ଆଚରଣ ଦୁଇଟିରେ ପରନାରୀଙ୍କ ସହିତ ବାସନାତ୍ମକ ସମ୍ବନ୍ଧର ବିଚାର ମଧ୍ୟ ମନକୁ ଆଣିବି ନାହିଁ।
ମୁଁ ସେବା ସ୍ୱଚ୍ଛତା ଆଉ ପ୍ରିୟ ବଚନର ସର୍ବଦା ପାଳନ କରିବି। ଈର୍ଷା ଆଉ ଘୃଣାଠାରୁ ଦୂରେଇ ରହିବି ଆଉ ସର୍ବଦା ପ୍ରସନ୍ନତା ବାଣ୍ଟିବାକୁ ପ୍ରୟାସ କରିବି।
ପତ୍ନୀଙ୍କର ପ୍ରଗତି, ସୁଖ ଓ ସୁରକ୍ଷାର ବ୍ୟବସ୍ଥା ମୁଁ ମୋର ସମ୍ପୂର୍ଣ୍ଣ ଶକ୍ତି ସହିତ କରିବି। କାହାରି ସମ୍ମୁଖରେ ମଧ୍ୟ ମୋର ପତ୍ନୀଙ୍କୁ ଲଞ୍ଛିତ କିମ୍ବା ତିରସ୍କୃତ ହେବାକୁ ଦେବି ନାହିଁ।
ପତ୍ନୀ ହେଇଥିବା କାରଣରୁ ମୋ ପତି ମୋ ପାଇଁ ଦେବତା ସ୍ୱରୂପ। ଏହା ସ୍ୱୀକାର କରି ଆଉ ସମସ୍ତ ମତଭେଦକୁ ଭୁଲି ଯାଇ ମୁଁ ସର୍ବଦା ଆପଣଙ୍କ ସେବା କରିବି। କଦାପି ଆପଣଙ୍କ ଅପମାନ କରିବି ନାହିଁ।
ଏବେ ଆପଣ ଦୁହେଁ ଶିଳାରୋହଣ ପାଇଁ ଛିଡ଼ା ହେଇଯାଆନ୍ତୁ।
ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ।
ଆମେ ଦୁହେଁ ଏ ପ୍ରତିଜ୍ଞା କରୁଛୁ ଯେ ଶିଳା ସମ ସ୍ଥିର ରହି ଆମେ ସର୍ବଦା ଆମ ପ୍ରତିଜ୍ଞାର ପାଳନ କରିବୁ।
ଜଗତର ପାଳନ।
ଆମେ ଦୁହେଁ ଏ ପ୍ରତିଜ୍ଞା କରୁଛୁ ଯେ ଶିଳା ସମ ସ୍ଥିର ରହି ଆମେ ସର୍ବଦା ଆମ ପ୍ରତିଜ୍ଞାର ପାଳନ କରିବୁ।
ଜଗତର ପାଳନ କର୍ତ୍ତା ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ।
ଏବେ ବରବଧୂ ହୋମ ଅଗ୍ନି ପ୍ରଦକ୍ଷିଣ କରିବେ।
ମା, ଏ ସବୁ ପରିକ୍ରମା ଅଗ୍ନିଙ୍କ ସମ୍ମୁଖରେ କାହିଁକି ହୁଏ?
କାରଣ ଅଗ୍ନି ସୂର୍ଯ୍ୟଦେବଙ୍କର ପ୍ରତୀକ ଗରୁଡ଼। ଆଉ ସୂର୍ଯ୍ୟଦେବଙ୍କ ଠାରୁ ଏ ସଂସାରରେ ଘଟୁଥିବା ପ୍ରତ୍ୟେକ କର୍ମର ସାକ୍ଷୀ ଅଧିକ ଆଉ କିଏ ହୋଇପାରିବ? ସବୁକିଛି ଦେଖନ୍ତି ସୂର୍ଯ୍ୟଦେବ। ସେଥିପାଇଁ ତାଙ୍କୁ, ଅର୍ଥାତ୍ ତାଙ୍କର ପ୍ରତୀକ ଅଗ୍ନିଦେବଙ୍କୁ ସାକ୍ଷୀ ରଖି ବିବାହ କରାଯାଇଥାଏ ଗରୁଡ଼।
ଅଦ୍ଭୁତ! ଏହା ଜାଣିଲା ପରେ ତ ମୁଁ ନିଜକୁ ଅଧିକ ସୌଭାଗ୍ୟଶାଳୀ ମନେ କରୁଛି, କାହିଁକି ନା ଅଗ୍ନିଦେବ ଆଉ ସୂର୍ଯ୍ୟଦେବ ମୋର ଜ୍ୟେଷ୍ଠ ଭ୍ରାତା।
ଯେପରି ପରିସ୍ଥିତି ଆସୁନା କାହିଁକି, ମୁଁ ଆପଣଙ୍କଠାରୁ କେବେ ବି ଦୂରକୁ ଯିବିନି ପ୍ରଭୁ।
ଆପଣଙ୍କ ସମ୍ମାନ ରକ୍ଷା ପାଇଁ ମୁଁ କିଛି ମଧ୍ୟ କରିବି ଦେବୀ, ଯାହାକୁ କେହି କଳ୍ପନା ମଧ୍ୟ କରିପାରିବେ ନାହିଁ। ଅସମ୍ଭବକୁ ମଧ୍ୟ ସମ୍ଭବ କରିଦେଇପାରିବି, ପରନ୍ତୁ କେବେ ହେଲେ ଆପଣଙ୍କୁ ଅସମ୍ମାନିତ ହେବାକୁ ଦେବି ନାହିଁ।
ସମ୍ପୂର୍ଣ୍ଣ ସୃଷ୍ଟିରେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବସ୍ତୁ ଏବେ ମୋ ପାଇଁ ଗୋଟିଏ ପ୍ରଭୁ, ଆପଣଙ୍କ ପ୍ରସନ୍ନତା।
ଅରୁଣ, ଗରୁଡ଼, ଦେଖ, ଏ ସଂସାରରେ ପୁରୁଷଠୁ ଅଧିକ ଗୁରୁତ୍ୱ ନାରୀକୁ ଦିଆଯାଇଥାଏ। ସେଥିପାଇଁ ପ୍ରଥମ ଚାରି ପରିକ୍ରମାରେ ନାରୀର ସ୍ଥାନ ଆଗରେ ରହିଥାଏ।
ମୁଁ ସର୍ବଦା ଆପଣଙ୍କ ସୁଖକୁ ମୋ ସୁଖଠାରୁ ଅଧିକ ମହତ୍ତ୍ୱ ଦେବି। ମୋ ଆବଶ୍ୟକତା ଠାରୁ ଆପଣଙ୍କ ଆବଶ୍ୟକତାକୁ ଅଧିକ ପ୍ରାଧାନ୍ୟ ଦେବି। ଆପଣଙ୍କର ହର୍ଷ ଉଲ୍ଲାସ, ଆପଣଙ୍କ ପ୍ରସନ୍ନତାକୁ ଅଧିକ ଗୁରୁତ୍ୱ ଦେବି।
ସନ୍ତୁଳନ ସମାନ ରଖିବା ପାଇଁ ଶେଷ ତିନି ପରିକ୍ରମାରେ ପୁରୁଷକୁ ଆଗକୁ ନିଆଯାଇଥାଏ।
ସେମିତିରେ ତ ଆପଣଙ୍କ ଉପରକୁ କୌଣସି ସଙ୍କଟ ଆସିବାକୁ ଦେବି ନାହିଁ। ଯଦି ବି ବିଧିର ବିଧାନ ଅନୁସାରେ କୌଣସି ବିପଦ ଆସେ, ତେବେ ଆପଣଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ତାକୁ ମୋର ସାମ୍ନା କରିବାକୁ ପଡ଼ିବ। ଯିଏ ବି ଆପଣଙ୍କର ଅହିତ ଚାହିଁବ, ତା ସମ୍ମୁଖରେ ମୁଁ ପାଚେରୀ ସଦୃଶ ଠିଆ ହୋଇଯିବି।